କାହିଁକି ସ୍ୟାଡ଼ ହଉଛ? ନେଇଯାଅ, ସଜାଡ଼ି ତ ନେଇ ଆସିବ ଆଉ କ'ଣ।
ଭିଡ଼ିଓ ଆଉ କରନି, ଥାଉ, ଏଣ୍ଡ କରିଦିଅ।
ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ମୁଁ ତ ଖାସ କରି ଆଜି ପାଇଁ ଭଲ ନାହିଁ। ଆଜି କାହିଁ ସକାଳୁ ଉଠିଲାଠୁ ମୋ ଦେହଟା ଟିକେ ଭଲ ଲାଗୁନି, ମାନେ ମୁଣ୍ଡ ଫୁଣ୍ଡ ବୁଲେଇକି ମାନେ ପୁରା ଅବସ୍ଥା ଖରାପ। ସେଥିପାଇଁ ଆଜି ମୁଁ କହିଲି ଆଜି କିଛି କାମ ମୁଁ କରିପାରିବିନି। ଆଜି ଏଇ ବାବୁ ଆମର କାମରେ ଲାଗି ପଡ଼ିଛନ୍ତି। ଆଜି ମୋର ଯାହା ସବୁ କାମ
ବାଏ ବାଏ କରିଦିଅ, ହାଇ ହାଇ କରିଦିଅ।
ଆଜି ବାପ ଝିଅ ଦୁଇ ଜଣ ମିଶିକି କାମରେ ଲାଗି ପଡ଼ିଛନ୍ତି, ଦୋକାନ କାମରେ। ଝିଅ ବି ହେଲ୍ପ କରୁଛି ସବୁ।
ଝିଅ ସବୁ ହେଲ୍ପ କରୁଛି। ଝିଅ ପିଆଜ ଚୋପା ନେଇକି ବାହାର ପକେଇଦେ।
ଆଉ ସବୁ ଘର ସାରା ଯାହା କରିକି ସବୁ ପକେଇଛନ୍ତି, ଦେଖିବା ପାଇଁ କେମିତି ସବୁ ଚାରିଆଡ଼େ।
ଝିଅ, ପିଆଜ ଚୋପା ନେଇକି ବାହାର ପକେଇଦେ। ପିଆଜ ଚୋପା ନେଇକି ବାହାର ପକେଇଦେ ଅଳିଆ ବୋତଲ। ଜଲ୍ଦି ନେଇକି ଯା।
ଆଉ ଏସବୁ ପରିବା ଗୁରା ସବୁ
ଏଇଠି ଏଇଠି ଏଇ ପିଆଜ ଚୋପା, ଏଇ ପିଆଜ।
ଝିଅ ନେଇକି ସେଟା ତାକୁ କାହିଁ କହିଲେ? ସେ ଦୁଆର ଆଡେ ସବୁ ପକଉଛି ସେଠି ଚାରିଆଡେ।
ଝିଅ, ଏଠିକି ଆସିଲୁ। ଝିଅ, ଏଠିକି ଆସ।
ଆଉ ଆଜି ଚାଲିଛି ଆମର ଇଟଲି ପିଠା। ଇଟଲି ମାନେ ଆଜି ଟିକେ ରାଗି ଇଟଲି ମୁଁ କରିଛି।
ରାଗି ଇଟଲି, ମାଣ୍ଡିଆ ଇଟଲି।
ହଁ, ମାଣ୍ଡିଆ ଇଟଲି।
ରାଗି ଇଟଲି।
ଏଇ ବାବା ଆଜି କହିଲେ ମୋର ଟିକେ ମାଣ୍ଡିଆ ଇଟଲି ଖାଇବା ଇଚ୍ଛା ହଉଛି ତ ଟିକେ ବସେଇଛି, ଦେଖିବା ପାଇଁ। ଝିଅ, ସେ କଣ ହଉଛି?
ତ ହାପି ବର୍ଥଡେ ନା ଚୋପା ବାଟେ ହେଇରା କଣ ଫୁଲ ଭାବିଲୁ କିଲୋ?
ଝିଅ ଆମର ଫୁଲ ଭାବିକି ସେ ପିଆଜ ଚୋପା ହାପି ବାର୍ଥଡେ ଟୁ you ଗଲାଣି ସେଠି। ସବୁତକ ତମରି ଗୁଣ ଆଣିଛି, ସବୁତକ ଅଳିଆ ଗୁଣ। ହେଇ ବଦମାସ, ଥାଉ ସେତିକି, ମାଡ଼ ହବ ଏଇନା।
ହଁ, ସେତିକି ରହ, ସେମିତି ମଧ୍ୟ ଥିବ ଘରକୁ। ଚାଲ ଚାଲ ଚାଲ, ପିଠା ଖାଇବା।
ତ ପିଠା ଆମର ରେଡି ହେଇଯାଇଛି ଏବେ ଦିଟା, ପୁରା ତାତିଛି ବହୁତ ଜୋରେ। ଦେଖିବା କାଢ଼ିବା କେମିତି ହେଇଛି।
ପିଠା ହେଇଗଲା ଆମର ରେଡ଼ି, ମାଣ୍ଡିଆ ପିଠା।
ଆରେ ଭଲ ହେଇଛି ତ?
ହଁ, ଯେତେ ହେଲେ ଆଇଡ଼ିଆଟା ମୁଁ ଦେଲି ନା, ଇନଷ୍ଟାଗ୍ରାମ ଭିଡ଼ିଓରୁ ଦେଖିକି ପିଠା ବନା ହେଇଛି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ମାଣ୍ଡିଆ ପିଠା ନା।
ମୋ ପିଠା।
ହଁ, ତୋ ପିଠା।
ମୋ ପିଠା।
ହଁ, ତୋ ପିଠା। ତୁ ଖାଇବୁ?
ଖାଇବି।
ହଉ ଆଉ ଚାଲ ଚାଲ ଚାଲ, ଜଲ୍ଦି ନେଇକି ଚାଲ ଖାଇବା, ଜଲ୍ଦି ନେଇକି ଚାଲ। ଝିଅ ପୁରା ରେଡ଼ି ପୁରା। ଝିଅ, ଖାଇବୁ?
ହଁ, ଖାଇବି।
ତୋ ପାଟିରୁ ଲାଳ ଖସିଲାଣି ଲୋ ଝିଅ, ଖାଇବୁ ବୋଲି।
ଖାଇବି।
ଚାଲ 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 ଚାଲ।
ଚାଲ, ସେ ତାତିଯିବ।
ଖାଉନୁ।
ଖାଇବି।
କେମିତି କହୁଛୁ?
ସେ ବେଶୀ ଫୁଲେଇ ହଉଛି। ଫୁଙ୍କିବା କିଛି ଆବଶ୍ୟକ ନାହିଁ, ସେଟା ଥଣ୍ଡା ହେଇଯିବ। ତାପରେ ବାବାକୁ ଭୋକ ଲାଗିଲାଣି, ବାବା ଆଗ ଖାଇସାରନ୍ତୁ, ତାପରେ ତମେ ଖାଇବ, ହେଲା? ନାଇଁ, ତମେ ନା ବୋତଲ ଖାଇଛ, ତମେ ନା ଖାଇବନି ଆଉ, ଥାଉ।
ଖାଇବି।
ନାଇଁ।
ଖାଇବି।
ତ ବାପ ଝିଅଙ୍କର ଖାଇବା ତ ଏବେ ସରିଯାଇଛି। ପୁଣି ଖାଇବା ସରୁ ସରୁ ସେ ସେପଟକୁ ଆଉ ଥରେ ପଳେଇଲେଣି। ମାନେ କ'ଣ କାମ କରୁଥିବେ ମୁଁ ବି ଜାଣିପାରୁନି। ମୋର ବି ଦେହଟା ଭଲ ଲାଗୁନି, ମାନେ ମୁଣ୍ଡ ବି ଉଠେଇ ପାରୁନି ଯେ ମୁଁ କ'ଣ ଯାଇକି ହେଲ୍ପ କରିବି ବୋଲି। ଟିକେ ଦେଖିବା ଚାଲନ୍ତୁ, ସେମାନେ କ'ଣ କରୁଛନ୍ତି ଟିକେ ଦେଖିବା। ଘରଦ୍ୱାର ମୋର ଅବସ୍ଥା ରଖିଛନ୍ତି କି ନାହିଁ ଟିକେ ଦେଖିଲେ ଜଣାପଡ଼ିବ। ସେମିତି ହିଁ ସବୁ ଥୁଆ ହେଇଛି, ଘରଟା ଉପରେ ଗୁଣ୍ଡା କରିଦେଇଛନ୍ତି। ଆଉ ସେଠି କ'ଣ ଚାଲିଛି?
ଆରେ ବାଗ ସଫା ଟିକେ କରିଦଉଛି।
ଆଚ୍ଛା।
ଭଜା ହବ ଆଜି।
ଏ ଚୋପା ହବ, ଭଜା ହବ, ତୁ ସିଆଡୁ ଚାଲେ। ଭଜା ହବ ନା ଛେନା ପୋଡ।
ଜୋରଦାରରେ କାମ ଚାଲିଛି।
ଆରେ ଆଗ ଟିକେ କ୍ଲିନ୍ କରିଦେବି, ଗନ୍ଧିଆ ରହିଲା ବେଳକୁ ମତେ ଭଲ ଲାଗୁନି।
ଆମର କାହିଁକି ଅଛି ଆଉ ଆମ
ଜାଲି ଫାଲି କିଛି।
ଯାଅ, ସ୍ୱାମୀ ହବ ତ ଏମିତି ନାଇଁ, ସ୍ୱାମୀ ନମ୍ବର ୱାନ୍।
ଆଗ ଆକୁ ଗୋଟେ ଜାଗାରେ ସାଇଡ୍ କରିଦଉଛି ନା କଣ, ତାପରେ ବସିକି ଗୋଟେ ଗୋଟେ କରିବି। ଏ ଝିଅ, ତୁ ଲଙ୍କାରେ ଲାଗେ ନା ଅଡ଼ା ଗାଲୁଆଟା କିବେ?
ତୁ କାଇଁ ଲାଗୁଛୁ?
ହଇରାଣ।
ଏବେ ଜାଣିଲ ତ ଇଏ କେମିତି ହଇରାଣ କରୁଛି, ମୁଁ ପୁଣି କେମିତି କାମ କରୁଛି ଏକା।
ଏଇଥିରୁ ଗଲେ ସେଇଥିରୁ ପଳଉଛି, ସେଇଥିରୁ ଗଲେ ସେଇଥିରୁ। ହଁ, ସତରେ ଗାଲୁଆଟା ତୁ, ଗାଲୁଆ।
ସେରା ଅଳିଆରେ ସେ ବାହାରୁ ଏଥର ନେଇଯାଅ ନହେଲେ।
ତୁ ଗାଲୁଆ ପଳେଇ ଦବୁ ହେଲା। ଏଇଟା ଏଇଠି ରଖିଦଉଛି ହେଲା।
ହଁ, ଥାଉ ସେ।
ଏଇଟା ଏଇଠି ରଖିଦଉଛି, ପରେ କାଢିଦବ ଆଉ। ହଁ, ବାକି ଇଏ ସଇଲା। ଆଉ ଆରେ ଲଙ୍କା ଟିକେ ଦେଖିଦେଲ, ମୁଁ କେତିକି କଣ ପକେଇଛି ମୁଁ ବି ଜାଣିପାରୁନି, ଦେଖିଦିଅ ଟିକେ।
ଚାଲ।
ଡେଲି କରୁଛ ତମେ।
ଦେଖିବା କଣ କରୁଛ।
ବୋଲ, ଲଙ୍କା ଟମାଟୋ ପକେଇ ଦେଇଛି।
ଠିକ ଅଛି।
ଠିକ ଅଛି ତ?
ସବୁ ଠିକ ଅଛି।
ତାର ହବ ତାପରେ ବର୍ତ୍ତମାନ ନା, ଟିକେ ତାକୁ ଷ୍ଟିମ୍ କରିକି ଦେଇଥିଲି।
ସେ ସିଝି ଗଲାଣି।
ବର୍ତ୍ତମାନ ମୁଁ କଟା କଟି ଖଡ଼ା କଟି ଲାଗିଯିବି ହେଲା। ଅଧଘଣ୍ଟା ଟାଇମ୍ ତ ସବୁ ଗୁଣ୍ଡ କରିଦେବି।
ଦେଖିବା କେମିତି ଗୁଣ୍ଡ କରୁଛ। ନାଇଁ, ସେ ତା ଅଳିଆ ଥାଉ।
ଓଡଉଛୁ, ପିଆଜ କାଟି ଦଉଛି ହେଲା।
ବାବା ଭିଡ଼ିଓ କରନା ଜମା କରନା।
କହୁଛି ବାବାର ଭିଡିଓ କରନା ଜମା।
ବାବା ଭିଡ଼ିଓ କରନା ବାବା।
ନା, ତୋ ଭିଡିଓ କରିବ ନା। ସିଏ ସିଆଡ଼େ କଣ କଲାଣି ଦେଖିଲ।
ସେ କରୁଥାଉ କଣ କରୁଛି।
ସିଏ ସିଆଡ଼େ
ତମେ ଏଠି କଣ ଅଳିଆ ସବୁ ଦେଖ କେମିତି ସାଡେ କଲାଣି ହେଲା।
ସେଇଆ କରିବା କାମ।
ଏ ପିଲାଟା ମତେ ଖାଲି କାମ ଲଗଉଛି, ଆଉ କିଛି ନାହିଁ। ମାଡ଼ ହବ, ଦୁଆର ସାରା ଗଲାଣି ସେ ପିଆଜ ଚୋପା।
ଠିକ ଅଛି, ତମେ ଘରେ ଥାଅ, ମୁଁ ତମକୁ ଡାକିବି। ମୁଁ ପିଆଜ ତ କାଟିଦିଏ, ମୁଁ ତମକୁ ଡାକିବି ଆଉ।
ହଉ।
ଦର୍ଶକ ମାନଙ୍କୁ ଖାଲି କଣ ପିଆଜ କଟା ଦେଖେଇବ ଅଧଘଣ୍ଟା?
ତ ପରିବା କଟାକଟି ସବୁ ସରିଲା ପରେ ଏବେ ଚାଲିଛି ମୋମୋ ବେଲା କାମ। ଆଉ ଯେହେତୁ ତାଙ୍କୁ ମୋଡ଼ି ଆସିବନି ମୋମୋଟା, ଏବେ ମୁଁ ଏତିକି ହିଁ ମୋଡ଼ିକି ରଖିଛି। କ'ଣ କରିବା, ବିଚାର ପିଲାଟାକୁ ମୋର ଆସୁନି ମୋମୋ। ଟିକେ କହୁନ।
ବେଲୁଛୁ ବା, ଜଣେ ମୋଡ଼ିଲା ଜଣେ ବେଲିବ।
ଓହୋ, ଆମ ଝିଅଟା ତ ଖଟ ଉପରେ ଯାହା କରିଛି ଛାଡ଼, ଏଇଠି ଶୋଇକି ବୋତଲ ଖାଉଛି।
ଏଟା ଲାଷ୍ଟ।
କାହିଁକି?
2 ମିନିଟ୍ ରେଷ୍ଟ ନେଇକି।
ତମେ 80 ବର୍ଷର ବୁଢ଼ାଙ୍କ ଭଳି କ'ଣ ହଉଛ? ତମର ବି ପୁଣି ଅଣ୍ଟା ସିଧା କରିବା ଦରକାର ହଉଛି।
ଝିଅ ଅଣ୍ଟା କାଟିଲାଣି।
ଟିକେ ଚିପିଦେଲୁ ଅଣ୍ଟା।
ଝିଅ ଅଣ୍ଟା ଚିପିଦେ।
ଭଲ ହେଇଯିବ, ଭଲ ହେଇଯିବ। ଆଉ ତୁମେ ଆଇଲା ଉପରେ ଲଗେଇଦେବା।
ଅଣ୍ଟା ଚିପିଦେଲି ଝିଅ।
ଭଲ ହେଇଗଲା।
ଝିଅର ଅଣ୍ଟା ଚିପିବାକୁ ପଡ଼ିବ ବୋଲି ସେ କ'ଣ କହିଲା ଜାଣିଛ? ଶୁଣିଛ ତ ଭଲରେ?
କଣ କହିଲା?
ଶୋଇପଡ଼ ଟିକେ, ଭଲ ହେଇଯିବ ହେଲା।
ନା, ଝିଅ ଚିପି ଦଉଛି ବା। ଝିଅ ଗୋଡ଼ ଚିପିଦେଲି।
ହେଇଗଲା।
ଚିପିଦେ ଟିକେ। ଗୋଟେ ଥର ଚିପି ଦଉଛି, କହୁଛି ହେଇଗଲା।
ଭଲ ଆଉ ଭଲ, ଏଇଟା ମେସିନ୍ ଦେଲେ ହେଇଯିବ।
ହୁଁ।
ମେଡ଼ିସିନ ଲଗେଇଲେ ହେଇଯିବ ସେ କହୁଛି ହେଲା।
ହଉ।
କ'ଣ ହେଲା? ଅଣ୍ଟା ଏତେ ଜଲ୍ଦି ସିଧା ହେଇଗଲା?
ହଁ ନା ଢ। ତମେ କାହିଁକି ଏମିତି ଦୁଷ୍ଟ ହଉଛ?
ତ ଏବେ ଏତକ ହେଇଗଲାଣି ସବୁ, ଏତେ ସବୁତକ ହେଇଯାଇଛି ମୋମୋ, ଆହୁରି ପୁଣି ଅଛି ସେ ତ ଆହୁରି ହବ। ତ ଦେଖିବା ଏବେ ପ୍ୟାଣ୍ଟର ଅବସ୍ଥା ଆଉ ନାହିଁ।
ଭେଜ ଅଳ୍ପ ରହିଲା, ତାପରେ ଚିକେନଟା ହବ ସଜା।
ଚିକେନ ଆହୁରି ପୁଣି ହବ, ଏଇଠି ଅଛି ରଖା ହେଇଛି ଚିକେନ, ଆହୁରି ହବ।
ଝିଅ କଣ କହୁଛି?
ଝିଅ ହବ।
ଟିକେ ଏବେ ରେଷ୍ଟ।
ହବ।
ତ ଫ୍ରେଣ୍ଡସ୍, ଫାଇନାଲି ମୋମୋ କାମ ଗୁଡ଼ା ସବୁ ସାରିକି ଜଲ୍ଦି ଜଲ୍ଦିରେ ଦୋକାନକୁ ନେଇକି ଆସିଲି ଜିନିଷପତ୍ର। ଦେଖିପାରୁଥିବେ, ଦୋକାନ ଲାଗିଗଲା। ଆଉ ଭିଡ଼ିଓ କରିପାରିଲିନି ଏଥିପାଇଁ ଯେ ବ୍ୟସ୍ତରେ ଆଉ ଏକରେ ଲେଟ୍ ହେଇଗଲାଣି, କାହିଁକିନା ଭେଜ୍ ଗୁଡ଼ା ଆମର ସରିଯାଇଥିଲା। ତାପରେ ଚିକେନ୍ ଗୁଡ଼ା କଲା ବେଳକୁ ବହୁତ ଲେଟ୍ ହେଇଗଲା। ଦୋକାନ ବି ଲେଟ୍ରେ ଖୋଲା ହେଲା, କାହିଁକି ସବୁଦିନ 4ଟା 4:30ରେ ଖୋଲା ହେଇଯାଏ, ଆଜି କିନ୍ତୁ ଲେଟ୍ ହେଇଗଲା। ତ ଯାହା ହଉ ଖୋଲା ହେଇଗଲା। ଆଉ ପୂଜାଙ୍କ ଦେହ ଖରାପ ଥାଇକି ମଧ୍ୟ ସେ ବହୁତ ହେଲ୍ପ କରିକି ଯାହା କାମ ସବୁ ହେଇଗଲା। ସେ ତ ମନା କରୁଥିଲେ, ମୁଁ କିନ୍ତୁ କହିଲି ନାଇଁ ଖୋଲିବା, କାହିଁକିନା ପଇସା ପତ୍ର ଟିକେ ସର୍ଟେଜ୍ ଚାଲିଛି, ସେଥିପାଇଁ ଦିନେ ବି ବନ୍ଦ କଲେ ବହୁତ ମାନେ ପ୍ରୋବ୍ଲେମ୍ ହେଉଛି।
ତ ଚାଲନ୍ତୁ ଘରକୁ ଯିବା। ଏବେ ତ ମୁଁ ଖୋଲାଖୋଲି କରିଦେଲି, ସବୁ ସଇଲା। ସିଏ ଠିଆ ହେଇଛି ସାନ ଭାଇ। ଏବେ ଚାଲନ୍ତୁ ଯିବା ଘରକୁ, ଦେଖିବା ଝିଅ ଆଉ ପୂଜା କ'ଣ କରୁଛନ୍ତି। ଚାଲନ୍ତୁ ଯିବା। ଆରେ ବାହାରିକି ଆସିଥିଲି, ହଠାତ୍ କ'ଣ ହେଲା ମୁଁ ଦେଖିଲି ଯେ ବ୍ୟାଟେରୀ ଯେଉଁ ଲାଇଟ୍ଟା ଲାଗିଛି ଧପ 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 ହେଉଛି, ମାନେ ଜଳୁଛି ବନ୍ଦ ହେଇଯାଉଛି, ଜଳୁଛି ବନ୍ଦ ହେଇଯାଉଛି। ଦେଖିଲା ବେଳକୁ ଏଇଟା ତାପରେ ନେଇକି ଗଲା ବେଳକୁ ତା ଦୋକାନରେ, ସେ ତାରିଣୀ ମାର୍କେଟରେ, ସେଇଠି କହୁଛି ସିଏ ଯେ ଆଉ ବ୍ୟାଟେରୀ ପ୍ରୋବ୍ଲେମ୍ ଅଛି। ମୋ ଘରେ ଗଲା ଗୋଟେ ବେପାର ଟିକେ ନା, ଏଇଟା ପୁଣି ସଜାଡ଼ିବ, ଭଲ ଲାଗୁନି।
ହଉ ଯାଅ, ସଜାଡ଼ି ନେଇ ଆସିବ।
ଏଇଟା ବାପୁଜୀ ନଗର ନେଇକି ଯିବାକୁ ପଡ଼ିବ।
ଏବେ?
ଏବେ ନା ଆଉ କ'ଣ, ଦଶ କାଲି କରିବ ନା ସଜାଡ଼ିଲେ।
ହଉ, ନେଇକି ଯିବାକୁ ତ ପଡ଼ିବ, ଯାଅ ନେଇକି ଯାଅ।
ଭଲ ଲାଗୁନି, ଗୋଟେ ଗୋଟେ ଖାଲି ପ୍ରୋବ୍ଲେମ୍।
ଏତେ କାହିଁକି ସ୍ୟାଡ଼ ହଉଛ? ନେଇଯାଅ, ସଜାଡ଼ି ତ ନେଇ ଆସିବ ଆଉ କ'ଣ।
ଭିଡ଼ିଓ ଆଉ କରନି, ଥାଉ, ଏଣ୍ଡ କରିଦିଅ ଏଇଠି।
ତ ଯେମିତିକି ଆପଣମାନେ ଦେଖିଲେ, ଏବେ ମାନେ ପୁରା ସ୍ୟାଡ଼, ମାନେ ସେ ପୁରା ଅଛନ୍ତି, ମାନେ ଏତେ ମନ ଦୁଃଖ ଯେ ମାନେ ଆଉ କହିବାର କଥା ନାହିଁ। ମାନେ ସବୁଆଡ଼ୁ ହିଁ ପ୍ରୋବ୍ଲେମ୍ ଚାଲିଛି। ତାପରେ ପୁଣି ଏବେ ବ୍ୟାଟେରୀ ପ୍ରୋବ୍ଲେମ୍, ଆକୁ ଯଦି ଆଜି ସଜଡ଼ା ନ ହୁଏ, ପୁଣି କାଲିକି ଆଉ ଥରେ ଦୋକାନ କେମିତି ଖୋଲିବୁ? ତ ଏବେ ରାତିରେ ହିଁ ୟାକୁ ନେଇକି ପୁଣି ଆଉ ଥରେ ଯିବାକୁ ପଡ଼ିବ। ଏମିତି ସବୁ ଭଲ ମନ୍ଦ ଲାଗି ରହିଛି। ଆଉ ଏତେ ସବୁ ଦୁଃଖ ଭିତରେ ବି ଆମେ ମାନେ ଖୁସିରେ ଟିକେ ଅଛୁ। ଯାହା ବି କିଛି ଭଲ ମନ୍ଦ ସବୁ ସେଇ ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ। ତ ଏବେ ଆଉ ମୁଁ ଭିଡ଼ିଓଟାକୁ ବେଶୀ ଲମ୍ବା କରିବା ପାଇଁ ଚାହୁଁନି। ଆଜି ପାଇଁ ମୁଁ ଏତିକିରେ ହିଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଉ ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ।
ଜୟ ଜଗନ୍ନାଥ, ଟାଟା।